ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, LTR exam, OSF exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଯୋଉ ସିରିଜଟି ଆମର ଚାଲିଛି, ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ କ୍ୱେଶ୍ଚିନ୍। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଡେରି ନକରି ଷ୍ଟାର୍ଟ କରିବା। Question number 1, the G7 nations consist of. G7 ବା ଯାହାକୁ ଆମେ ଗ୍ରୁପ ଅଫ ସେଭେନ ବୋଲି କହୁ, ସେଇ G7 କେଉଁ କେଉଁ ଦେଶକୁ ନେଇ ଗଠିତ? G7 ମାନେ ସାତଟି କଣ୍ଟ୍ରିକୁ ନେଇ ଗଠିତ। ସେଇ ସାତଟି କଣ୍ଟ୍ରି କଣ ବୋଲି ସେ ପଚାରିଛି। ସେଇ ସାତଟା କଣ୍ଟ୍ରି ହେଉଛି କଣ? ଗୋଟିଏ ହେଉଛି ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, USA, UK ଏବଂ କାନାଡା। ଏହି ସାତଟି ଦେଶକୁ ନେଇ ଗ୍ରୁପ ଅଫ ସେଭେନ ବା G7 ଗଠିତ ହୋଇଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଏବଂ ଗ୍ରୁପ ଅଫ ସେଭେନ ବା G7 ହେଉଛି ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ। ଏହା କେଉଁ ଅର୍ଗାନାଇଜେସନ? ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ହେଉଛି ଗ୍ରୁପ ଅଫ ସେଭେନ ବା G7। Question number 2, the first amendment to the Constitution of India was brought about in which year? ସେ କହିଛି ଯେ ଭାରତୀୟ ସମ୍ବିଧାନର ପ୍ରଥମ ସଂଶୋଧନ ବା ଫାର୍ଷ୍ଟ ଆମେଣ୍ଡମେଣ୍ଟ କେଉଁ ବର୍ଷ ଗ୍ରହଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? ଫାର୍ଷ୍ଟ ଆମେଣ୍ଡମେଣ୍ଟ 1951 ମସିହାରେ ଅଣାଯାଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, 1951। କିନ୍ତୁ ଏହି ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଇଥିଲା 1951ରେ, କିନ୍ତୁ କାର୍ଯ୍ୟକାରୀ କେବେ ହେଲା ଏଇଟା? ଜୁନ 18, 1951ରେ। ଜୁନ 18, 1951 ମସିହାରେ ଏହା କାର୍ଯ୍ୟକାରୀ ହେଇଥିଲା। କଣ? ଫାର୍ଷ୍ଟ ଆମେଣ୍ଡମେଣ୍ଟ, ଯାହାକି ଭାରତୀୟ ସମ୍ବିଧାନର। Question number 3, in which of the following present day country is the oldest civilization of the world, Mesopotamia civilization, situated? Mesopotamia civilization, ଯାହାକି ଓଲ୍ଡେଷ୍ଟ ସିଭିଲାଇଜେସନ ୱାର୍ଲଡର ବୋଲି ଆମେ ସମସ୍ତେ ଜାଣିଛେ, ତାହା ପ୍ରେଜେଣ୍ଟ ଡେରେ କେଉଁ କଣ୍ଟ୍ରିରେ ଅବସ୍ଥିତ? ସେ ମେସୋପଟାମିଆ ସିଭିଲାଇଜେସନ ଯୋଉ ରହିଥିଲା, ସେଇ ସଭ୍ୟତା ବର୍ତ୍ତମାନର ଇରାକ ଦେଶରେ ଅବସ୍ଥିତ, ଇରାକ କଣ୍ଟ୍ରିରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, Iraq. Question number 4, which of the following gas does not lead to global warming? Global warming ବା ବିଶ୍ୱ ତାପମାତ୍ରାର ବୃଦ୍ଧି ଯୋଉ ହେଉଛି, ତାହା ପାଇଁ ଦାୟୀ କେଉଁ ଗ୍ୟାସ୍ ନୁହେଁ ବୋଲି ପଚାରିଛି। ଦାୟୀ ନୁହେଁ ବୋଲି ପଚାରିଛି। ତେଣୁ କରେକ୍ଟ ଆନ୍ସର ହେବ option C, nitrogen. Sulphur dioxide, carbon dioxide, methane ଏ ତିନୋଟି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ, କିନ୍ତୁ ନାଇଟ୍ରୋଜେନ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂର କାରଣ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option C. Question number 5, in which country is the headquarters of the International Labour Organization or ILO located? ସେ କହିଛି ଯେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯୋଉ ରହିଛି, ତାହାର ମୁଖ୍ୟାଳୟ କେଉଁ ଦେଶରେ ଅବସ୍ଥିତ ବୋଲି ପଚାରିଛି, କଣ୍ଟ୍ରିରେ ବୋଲି ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଯଦି କଣ୍ଟ୍ରି ପଚାରି ନଥାନ୍ତା, କେଉଁଠାରେ ଅବସ୍ଥିତ ବୋଲି ଦେଇଥାନ୍ତା, ତାହେଲେ ହେଇଥାନ୍ତା ଆନ୍ସର କଣ? ସୁଇଜରଲ୍ୟାଣ୍ଡର ଜେନିଭା ହେଇଥାନ୍ତା ଆନ୍ସର। କିନ୍ତୁ ଦେଶ ପଚାରିଛି ଯେହେତୁ, କରେକ୍ଟ ଆନ୍ସର ହେବ ଅପସନ ସି, ସୁଇଜରଲ୍ୟାଣ୍ଡ। ଏବଂ ଏଇ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯୋଉ ରହିଛି, ତା ଏଷ୍ଟାବ୍ଲିଶ କେବେ ହେଇଥିଲା? ଅକ୍ଟୋବର 1919ରେ। ଅକ୍ଟୋବର 1919ରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଇଏ ହେଉଛି ୟୁନାଇଟେଡ ନେସନ୍ସର ଫାର୍ଷ୍ଟ ଏବଂ ଓଲ୍ଡେଷ୍ଟ ସ୍ପେସିଆଲାଇଜଡ ଏଜେନ୍ସି ହେଉଛି କଣ? ଏଇ International Labour Organization. Question number 6, the deepest part of the ocean is called Challenger Deep. In which ocean is this point located? ସେ କହିছে ଯେ ସମୁଦ୍ରର ଗଭୀରତମ ଅଂଶକୁ ଚ୍ୟାଲେଞ୍ଜର ଡିପ୍ ବୋଲି କୁହାଯାଏ ଏବଂ ଏହା କେଉଁ ମହାସାଗରରେ ଅବସ୍ଥିତ? ଡିପେଷ୍ଟ ପାର୍ଟ ଓସିଆନର ଯୋଉ ରହିଛି, ଚ୍ୟାଲେଞ୍ଜର ଡିପ୍ ବୋଲି କୁହାଯାଏ, ତାହା କେଉଁ ମହାସାଗରରେ ଅବସ୍ଥିତ? ଏହା ପେସିଫିକ ଓସିଆନ ବା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option C. ଏବଂ ଏହି ପ୍ରଶାନ୍ତ ମହାସାଗରର ମାରିଆନା ଟ୍ରେଞ୍ଚରେ ଏହି ଚ୍ୟାଲେଞ୍ଜର ଡିପ୍ ରହିଛି। Question number 7, Part 4 of the Constitution of India 1950 deals with which subject? ଭାରତୀୟ ସମ୍ବିଧାନ 1950ର ଚତୁର୍ଥ ଭାଗ ବା ଫୋର୍ଥ ପାର୍ଟ ଯୋଉ ରହିଛି, ତାହା କେଉଁ ବିଷୟ ଉପରେ ସେଥିରେ ଆଲୋଚନା କରାଯାଇଛି?
ଆପଣମାନେ ଜାଣିଛନ୍ତି, Directive Principle of State Policy ବା ଡିପିଏସପି, ଯାହାକି ଇଣ୍ଡିଆନ କନଷ୍ଟିଟ୍ୟୁସନର ପାର୍ଟ 4ରେ ଏହି ବିଷୟ ଉପରେ ଆଲୋଚନା କରାଯାଇଛି। ଏବଂ ଏହି Directive Principle of State Policy କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ଡିଲ୍ କରୁଛି? Article 36 to 51, 36 to 51। ଯଦି ଆର୍ଟିକଲ ପଚାରିବ, ଡିପିଏସପି ର ଆର୍ଟିକଲ 36 to 51। ଯଦି ପାର୍ଟ ପଚାରିବ, Part fourth of the Constitution of India. Question number 8. The International Cricket Council ICC headquarters is located in which country? ସେ କହିଛି ଯେ ICC ବା ଯାହାକୁ ଆମେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୋଲି ଯୋଉ କହୁ, ସେଇ ICC ର ହେଡକ୍ୱାର୍ଟର କେଉଁ ଦେଶରେ ଅବସ୍ଥିତ? ଏହା ଦୁବାଇଠାରେ ଅବସ୍ଥିତ। ୟୁନାଇଟେଡ ଆରବ ଏମିରେଟ୍ସର, UAE ର ଦୁବାଇଠାରେ ଏହି ICC ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ଏହି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 15th June 1909। 15 June 1909 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏହାକୁ ଅନ୍ୟ କେଉଁ ଭାବରେ ଜଣାଶୁଣା? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲକୁ ଇମ୍ପେରିଆଲ କ୍ରିକେଟ କନଫରେନ୍ସ ବୋଲି ମଧ୍ୟ ଜଣାଶୁଣା। Question number 9. Which of the following South Asian countries has the least population density? ସେ କହିଛି ଯେ ସାଉଥ ଏସିଆନ କଣ୍ଟ୍ରି ବା କେଉଁ ଦକ୍ଷିଣ ଏସୀୟ ଦେଶର ଜନସଂଖ୍ୟା ଘନତ୍ୱ ସର୍ବନିମ୍ନ, ସର୍ବାଧିକ ପଚାରିନି, ସର୍ବନିମ୍ନ ପଚାରିଛି। ସେଟା ବି ସାଉଥ ଏସିଆନ କଣ୍ଟ୍ରିର କେଉଁ ଦେଶର ପପୁଲେସନ ଡେନ୍ସିଟି ହେଉଛି ସବୁଠାରୁ କମ୍? ସେ ହେଉଛି ଭୁଟାନ। ଯଦି ସେ ପଚାରିଥାନ୍ତା ସାଉଥ ଏସିଆନ କଣ୍ଟ୍ରିଜର ହାଇଏଷ୍ଟ ପପୁଲେସନ ଡେନ୍ସିଟି କଣ୍ଟ୍ରି କ'ଣ, ସେ ହେଇଥାନ୍ତା କ'ଣ? ବାଂଲାଦେଶ। ବାଂଲାଦେଶ ହେଉଛି highest population density South Asian କଣ୍ଟ୍ରିଜର ଏବଂ ଲୋଏଷ୍ଟ ହେଉଛି କ'ଣ ସାଉଥ ଏସିଆନ କଣ୍ଟ୍ରିଜର ଭୁଟାନ, ଯାହାକି least population density. Question number 10. A forest is an example of. ଜଙ୍ଗଲ କାହାର ଏକ ଉଦାହରଣ ଅଟେ? ଜଙ୍ଗଲ ହେଉଛି ଗୋଟିଏ ଟେରିଷ୍ଟୋରିଆଲ ଇକୋସିଷ୍ଟମ ବା ଗୋଟିଏ ଭୌଗୋଳିକ ପରିସଂସ୍ଥାର ଉଦାହରଣ ହେଉଛି ଜଙ୍ଗଲ ବା ଫରେଷ୍ଟ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, a terrestrial ecosystem ହେଉଛି ଫରେଷ୍ଟର ଗୋଟେ ଉଦାହରଣ ବା ଜଙ୍ଗଲ ହେଉଛି ଏ ଟେରିଷ୍ଟୋରିଆଲ ଇକୋସିଷ୍ଟମର ଗୋଟେ ଉଦାହରଣ, ଏକ୍ଜାମ୍ପଲ। ଏବଂ ଏହି ଟର୍ମ ଯୋଉ ରହିଛି ଇକୋସିଷ୍ଟମ, ଆକୁ ଫାଷ୍ଟ କଏନ୍ କିଏ କରିଥିଲେ? ସେ ଜଣେ ଇଂଲିଶ ବଟାନିଷ୍ଟ ଥିଲେ, ଇଂରେଜ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ କିଏ? ସେ ହେଉଛନ୍ତି ଏ ଜି ତାନ୍ସଲେ, ଏ ଜି ତାନ୍ସଲେ, ଯିଏକି 1935 ମସିହାରେ ଟର୍ମ ଇକୋସିଷ୍ଟମକୁ କଏନ୍ କରିଥିଲେ। ଏବଂ ଦୁଇ ପ୍ରକାର ଇକୋସିଷ୍ଟମ ରହିଛି। ଇକୋସିଷ୍ଟମ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଟେରିଷ୍ଟୋରିଆଲ ଇକୋସିଷ୍ଟମ, ଆଉ ଗୋଟେ ହେଉଛି ଏକ୍ୱାଟିକ ଇକୋସିଷ୍ଟମ। କେତେଟି ଇକୋସିଷ୍ଟମ ଅଛି? ଦୁଇଟି ଇକୋସିଷ୍ଟମ ଅଛି। ଗୋଟେ ହେଉଛି ଟେରିଷ୍ଟୋରିଆଲ ଇକୋସିଷ୍ଟମ ଏବଂ ଅନ୍ୟ ଗୋଟେ ହେଉଛି ଏକ୍ୱାଟିକ ଇକୋସିଷ୍ଟମ। ଏବଂ ଟେରିଷ୍ଟୋରିଆଲ ଇକୋସିଷ୍ଟମର ଏକ୍ଜାମ୍ପଲ ହେଉଛି, ଗୋଟେ ହେଉଛି ଫରେଷ୍ଟ, ଠିକ ସେପରି ଗ୍ରାସଲ୍ୟାଣ୍ଡ, ତୁନ୍ଦ୍ରା, ଡିଜର୍ଟସ, ଏସବୁ ଗୁଡ଼ିକ ହେଉଛି କ'ଣ? ଟେରିଷ୍ଟୋରିଆଲ ଇକୋସିଷ୍ଟମର ଗୋଟେ ଗୋଟେ example. Question number 11. What is the official language of Manipur? ମଣିପୁରର ସରକାରୀ ଭାଷା କ'ଣ? ଆପଣମାନେ ଜାଣିଛନ୍ତି, ମଣିପୁରର ସରକାରୀ ଭାଷା ବା ଅଫିସିଆଲ ଲାଙ୍ଗୁଏଜ ହେଉଛି ମଣିପୁରୀ, କିନ୍ତୁ ଅପସନରେ ମଣିପୁରୀ ହିଁ ଦେଇନି। ଅର୍ଥାତ୍ ମଣିପୁରର ମଧ୍ୟ ଅନ୍ୟ କେତେକ ଜଣାଶୁଣା ନାଁ ଗୁଡ଼ିକ କ'ଣ ହେଉଛି? ଗୋଟେ ହେଉଛି ମଣିପୁରୀ, ମେଇତେଇଲିନ୍, ମିଟେଇଲିନ୍, ମେଇତେଇ, ଏସବୁ ଗୁଡ଼ିକ ହେଉଛି ମଣିପୁରୀକୁ ହିଁ କୁହାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, Meitei. Question number 12. The headquarters of International Monetary Fund is located in. International Monetary Fund ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ୱାଶିଂଟନରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 13. In which of the following states Madhubani folk painting is famous? Madhubani ଲୋକ ଚିତ୍ରକଳା ପାଇଁ ପ୍ରସିଦ୍ଧ ରାଜ୍ୟ କ'ଣ? ଏହାର କରେକ୍ଟ ଆନ୍ସର ହେବ option C, Bihar. Question number 14. Article 110 of the Indian Constitution deals with. ବହୁତ ଥର ଏକ୍ଜାମରେ ପଚାରିଛି, ଭାରତୀୟ ସମ୍ବିଧାନର ଧାରା 110 କାହା ସହିତ ଜଡ଼ିତ? ଏହାର ଆନ୍ସର ହେବ ମନି ବିଲ୍ ସହିତ ଜଡ଼ିତ। Question number 15. The Atomic Research Institute at Mumbai is called. ମୁମ୍ବାଇର ଆଣବିକ ଗବେଷଣା ପ୍ରତିଷ୍ଠାନ ଗୋଟିଏ ରହିଛି। ସେଇ ମୁମ୍ବାଇରେ ଥିବା ଆଣବିକ ଗବେଷଣା ପ୍ରତିଷ୍ଠାନକୁ କ'ଣ କୁହାଯାଏ? ଏହାକୁ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ବୋଲି କୁହାଯାଏ। ମୁମ୍ବାଇରେ ଥିବା ଆଟମିକ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ହେଉଛି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ଯାହାକି ଏଷ୍ଟାବ୍ଲିଶ କରାଯାଇଥିଲା କେବେ? ଜାନୁଆରୀ 1954ରେ ଏଷ୍ଟାବ୍ଲିଶ ହେଇଥିଲା। ଏହି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ହେଉଛି ମୁମ୍ବାଇର ଆଣବିକ ଗବେଷଣା ପ୍ରତିଷ୍ଠାନ। Question number 16, when is National Voters Day celebrated in India? ଭାରତରେ ଜାତୀୟ ଭୋଟର ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଜାନୁଆରୀ 25କୁ ନ୍ୟାସନାଲ ଭୋଟର୍ସ ଡେ ହିସାବରେ ବା ଜାତୀୟ ଭୋଟର ଦିବସ ହିସାବରେ ଭାରତରେ ପାଳନ କରାଯାଏ। Question number 17, the book titled One Indian Girl was written by whom? ଗୋଟିଏ ପୁସ୍ତକଟି ରହିଛି, ସେ ପୁସ୍ତକର ନାମ ହେଉଛି One Indian Girl. One Indian Girl, ସେହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଚେତନ ଭଗତ। ଚେତନ ଭଗତ, ଯିଏକି ଗୋଟିଏ ଇଣ୍ଡିଆନ ଅଥର ଅଟନ୍ତି, ସେ 2016 ମସିହାରେ, କେବେ? 2016 ମସିହାରେ ଗୋଟିଏ ପୁସ୍ତକଟି ଲେଖିଥିଲେ। ତାର ନାଁ ହେଉଛି କ'ଣ? One Indian Girl. One Indian Girl. ଏବଂ ଏଇ ପୁସ୍ତକଟି କାହା ଉପରେ ଆଧାରିତ? ତାହା ହେଉଛି ଗୋଟେ ଜଣେ ଭାରତୀୟ ଝିଅର ଯାତ୍ରା ବିଷୟରେ, ଯିଏକି ସେ ଭାରତୀୟ ଝିଅ ହେଉଛନ୍ତି ରାଧିକା ମେହେଟା। ରାଧିକା ମେହେଟା ନାମକ ଜଣେ ଭାରତୀୟ ଝିଅର ଯାତ୍ରା ବିଷୟରେ ଏହି ପୁସ୍ତକଟି ରଚନା କରିଥିଲେ ଇଣ୍ଡିଆନ ଅଥର ଚେତନ ଭଗତ। କେବେ? 2016ରେ। ସେ ହେଉଛି One Indian Girl. Question number 18, which drug is best known for its ability to cure malaria? Malaria ରୋଗରୁ ରକ୍ଷା କରିବା ପାଇଁ କେଉଁ ଔଷଧ ସବୁଠାରୁ ଅଧିକ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ କ'ଣ? Quinine. Question number 19, which country hosted ICC ODI Cricket World Cup in 2023? 2023 ମସିହାରେ କେଉଁ ଦେଶ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଭାରତ ବା ଇଣ୍ଡିଆ। 2023ରେ ଆଇସିସି ଓଡିଆଇ କ୍ରିକେଟ ୱାର୍ଲଡ କପ୍ ଯୋଉ ହେଇଥିଲା 2023 ମସିହାରେ, ତାହା ଇଣ୍ଡିଆ ହୋଷ୍ଟ କରିଥିଲା ଏବଂ ଏହା ଥିଲା 13th Edison. କୋ ଏଡିସନ? ମେନ୍ସ କ୍ରିକେଟ ୱାର୍ଲଡ କପ୍ର ଏହା ଥିଲା 13th edition. Question number 20, dash is used for making solar cells. ସୌର ସେଲ୍ ତିଆରି କରିବା ପାଇଁ କ'ଣ ବ୍ୟବହୃତ ହୁଏ? ସୌର ସେଲ୍ ତିଆରି କରିବା ପାଇଁ ସିଲିକନର ବ୍ୟବହାର କରାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 21, the Taj Mahal and other famous heritage monuments are being affected by dash. Taj Mahal ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଐତିହ୍ୟ ସ୍ମାରକୀ ଗୁଡ଼ିକ କାହା ଦ୍ୱାରା ପ୍ରଭାବିତ ହେଉଛନ୍ତି? ବାୟୁ ପ୍ରଦୂଷଣ ଦ୍ୱାରା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଏୟାର ପଲ୍ୟୁସନ। ଏବଂ ଏ ଯୋଉ ତାଜମହଲ ରହିଛି, ତାଜମହଲକୁ ବିଲ୍ଡ କିଏ କରିଥିଲେ? ଶାହଜାହାନ କରିଥିଲେ, ଯିଏକି ମୋଗଲ ଏମ୍ପାୟାର ଥିଲେ। କେବେ କରିଥିଲେ? 1632ରୁ 1648 ମଧ୍ୟରେ ମୋଗଲ ଏମ୍ପାୟାର ଶାହଜାହାନ ଏହି ତାଜମହଲକୁ ବିଲ୍ଡ କରିଥିଲେ ବା ତିଆରି କରିଥିଲେ। ଏବଂ କାହା ଉଦ୍ଦେଶ୍ୟରେ କରିଥିଲେ? ତାଙ୍କର ସ୍ତ୍ରୀ ମମତାଜ ମହଲଙ୍କର ସ୍ମୃତିରେ ତାଜମହଲ ବିଲ୍ଡ କରିଥିଲେ ମୋଗଲ ଏମ୍ପାୟାର ଶାହଜାହାନ। Question number 22, which of the following elements is a non metal? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଗୋଟିଏ ନନ୍ ମେଟାଲ ବା ଅଣଧାତବ? ଲିଡ୍, ସୋଡିୟମ, ଲିଥିୟମ, ଏ ତିନିଟା ଗୁଡ଼ିକ ହେଉଛି କ'ଣ? ମେଟାଲ। କିନ୍ତୁ କ୍ଲୋରିନ୍ ହେଉଛି ନନ୍ ମେଟାଲ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ମନେ ରଖିଥାନ୍ତୁ, କେତେକ ନନ୍ ମେଟାଲ୍ସ ଗୁଡ଼ିକର example hydrogen, oxygen, carbon, nitrogen, sulphur, chlorine ଏବଂ ଫସଫରସ୍। ଏ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ନନ୍ ମେଟାଲର ଏକ୍ଜାମ୍ପଲ ଗୁଡ଼ିକ। Question number 23, who among the following was the first recipient of the Jnanpith Award? Jnanpith ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ ଥିଲେ? ଫାଷ୍ଟ କିଏ ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ? ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ରିସିଭ୍ କରିଥିଲେ ଜି ଶଙ୍କର କୁରୁପ, ଯିଏକି ଜଣେ ମାଲାୟାଲମ ରାଇଟର ଥିଲେ। ମାଲାୟାଲମ ରାଇଟର। ସେ 1965 ମସିହାରେ ଜି ଶଙ୍କର କୁରୁପ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ଏବଂ ଏହି ଜ୍ଞାନପୀଠ ଆୱାର୍ଡ ହେଉଛି ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର, ହାଇଏଷ୍ଟ ଲିଟେରାରୀ ଆୱାର୍ଡ ହେଉଛି ଜ୍ଞାନପୀଠ award. Question number 24, 2018 Asian Games was held in? 2018ରେ ଅନୁଷ୍ଠିତ ଏସିଆ କ୍ରୀଡ଼ା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହା ଇଣ୍ଡୋନେସିଆରେ ଅନୁଷ୍ଠିତ ହୋଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। 2018 ମସିହାରେ ଏସିଆନ ଗେମ୍ସ କେବଳ ଇଣ୍ଡୋନେସିଆ ନୁହେଁ, ଜାକର୍ତ୍ତା, ପାଲେମାଙ୍ଗ, ଇଣ୍ଡୋନେସିଆ, ଏ ତିନୋଟି ଜାଗାରେ ଅନୁଷ୍ଠିତ ହୋଇଥିଲା। କେବେଠାରୁ? 18 ଅଗଷ୍ଟରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ, ସେପ୍ଟେମ୍ବର 2 ପର୍ଯ୍ୟନ୍ତ। ଅଗଷ୍ଟ 18ରୁ ସେପ୍ଟେମ୍ବର 2 ମଧ୍ୟରେ 2018 ଏସିଆନ ଗେମ୍ସ ଜାକର୍ତ୍ତା, ପାଲେମ୍ବାଙ୍ଗ ଏବଂ ଇଣ୍ଡୋନେସିଆରେ ଅନୁଷ୍ଠିତ ହେଇଥିଲା ଏବଂ ଏହା ହେଉଛି ଏସିଆନ୍ ଗେମ୍ସର 18th Edison. କୋଉ ଏଡିସନ? 18th Edison. କିନ୍ତୁ ଅପସନ ଅନୁସାରେ ଦେଖିବା, ଇଣ୍ଡୋନେସିଆ ହେବ correct answer. Question number 25. Which of the following is the last 5-year plan of India? ଶେଷ ପଞ୍ଚବାର୍ଷିକ ଯୋଜନା ଭାରତର କ'ଣ ଥିଲା? ସେ ହେଉଛି 12th 5 year plan ଏବଂ ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ ଏହାର ଟାଇମ୍ ପିରିୟଡ଼ ହେଉଛି 2012ରୁ 2017, 2012ରୁ 2017। ଏଇ ଟାଇମ୍ ପିରିୟଡ଼ ହେଉଛି 12th 5 year plan, ଯାହାକି ଭାରତର ଶେଷ ପଞ୍ଚବାର୍ଷିକ ଯୋଜନା ଥିଲା। ଲାଷ୍ଟ 5 ଇୟର ପ୍ଲାନ୍ ଇଣ୍ଡିଆର ଥିଲା। ତାପରେ ତାର ରିପ୍ଲେସ୍ କ'ଣ ହେଇଗଲା? ନୀତି ଆୟୋଗ। ନୀତି ଆୟୋଗ ରିପ୍ଲେସମେଣ୍ଟ ହେଲା। ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam, LTR, OSF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.